ପବଜି ଗେମ୍ ଖେଳିବାକୁ ବାରଣ କରିବାରୁ ମାକୁ ଗୁଳି କଲା ପୁଅ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଘଟିଛି ଏଭଳି ଘଟଣା। ମାର ମୃତ୍ୟୁ ପରେ 2 ଦିନ ପର୍ଯ୍ୟନ୍ତ ଶବକୁ ଲୁଚେଇ ରଖିବା ସହ ମୃତ ଦେହରୁ ଆସୁଥିବା ଗନ୍ଧକୁ ଦୂରେଇବା ପାଇଁ ରୁମ୍ ଫ୍ରେଶନର ମାରୁଥିବା କୁହାଯାଇଛି। ପୁଅର ବୟସ 16 ବର୍ଷ ହେବ। ପୋଲିସ ତାକୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବାପାଙ୍କର ଲାଇସେନ୍ସ ବନ୍ଧୁକରେ ଗୁଳି କରିଥିବା ଜଣାପଡ଼ିଛି। ଘରେ ନିଜର 9 ବର୍ଷର ଭଉଣୀ ମଧ୍ୟ ଥିଲା। କାହାକୁ କିଛି ନ କହି ସେ ହତ୍ୟା କରିଦେବ ବୋଲି ଭଉଣୀକୁ ମଧ୍ୟ ଧମକ ଦେଉଥିଲା। ଏ ସମ୍ପର୍କରେ କାହାକୁ ନ ଜଣାଇବା ପାଇଁ ଭଉଣୀକୁ ଧମକ ଦେଉଥିଲା। ତାଙ୍କ ବାପା ସେନାରେ କାର୍ଯ୍ୟରତ ଥିବାବେଳେ ପଶ୍ଚିମବଙ୍ଗରେ ସେ ପୋଷ୍ଟିଂ ଅଛନ୍ତି ଏବଂ ପୋଲିସର ତଦନ୍ତ ପରେ ମାକୁ ଜଣେ ଇଲେକ୍ଟ୍ରିସିଆନ ହତ୍ୟା କରିଥିବା ପୁଅ କହିଥିଲା। ପ୍ରାଥମିକ ସ୍ତରରେ ପୁଅକୁ ମାନସିକ ରୋଗୀ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା କରାଯିବାକୁ ସ୍ଥିର କରାଯାଇଛି। ବେଶ ଦୁଃଖଦ ଘଟଣା ଘଟିଯାଇଛି। ପବଜି ଗେମ୍ ଖେଳିବାକୁ ବାରଣ କରିବାରୁ ମାକୁ ଗୁଳି କଲା ପୁଅ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏଭଳି ଏକ ଅଭାବନୀୟ ଘଟଣା। ମାର ମୃତ୍ୟୁ ପରେ 2 ଦିନ ପର୍ଯ୍ୟନ୍ତ ଏମିତିକି ଶବକୁ ଲୁଚେଇ ରଖିଥିଲା ପୁଅ ଏବଂ ମୃତଦେହରୁ ଆସୁଥିବା ଗନ୍ଧକୁ ଦୂରେଇବା ପାଇଁ ରୁମ୍ ଫ୍ରେଶନର ମାରୁଥିଲା ପୁଅ। ପୁଅର ବୟସ 16 ବର୍ଷ ବୋଲି ଜଣାପଡ଼ିଛି ଏବଂ ପୋଲିସ ତାକୁ ଗିରଫ କରିବା ସହିତ ଘଟଣାରେ ଅଧିକ ତଦନ୍ତ ଏବେ ଜାରି ରଖିଛି। ତେବେ ଯାହା ଜଣାପଡ଼ିଛି, ସୂଚନା ଯାହା ରହୁଛି, ବାପାଙ୍କର ଲାଇସେନ୍ସ ବନ୍ଧୁକରୁ ପୁଅ ମାକୁ ଗୁଳି କରିଛି ଏବଂ ଘରେ ନିଜର ଏକ 9 ବର୍ଷର ଭଉଣୀ ମଧ୍ୟ ଥିଲା ବୋଲି ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ଅଛନ୍ତି ଜୟଶ୍ରୀ ମହାପାତ୍ର। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏମିତି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସମୟରେ ବେଶ ପ୍ରାୟ ସମସ୍ତଙ୍କ ମନକୁ ଏହା ଆନ୍ଦୋଳିତ କରୁଥିବ। ଗୋଟେ 16 ବର୍ଷର ପୁଅ ଏବଂ ନିଜ ମାକୁ ଗୁଳି କରି ହତ୍ୟା କରୁଛି। ତାର ପୁଣି କାରଣ ହେଉଛି ଯେତେବେଳେ ସେ ପବଜି ଗେମ୍ ଖେଳୁଥିଲା, ମା ତାକୁ ଖେଳିବା ପାଇଁ ବାରଣ କରିଥିଲେ।
16 ବର୍ଷର ଝିଅ?
ପୁଅ।
ଆଜ୍ଞା, ଏଇ ତ ଆଜିକାଲି ଭାରି କମନ ହେଇଗଲାଣି ଯୋଉ ପବଜି ଖେଳ, ଏ ଖେଳ, ମାନେ ପିଲାମାନେ ଏତେ ଆଡିକ୍ଟେଡ ହେଇଗଲେଣି। ଏଇଟା ଗୋଟେ ପ୍ରକାର ଆଡିକ୍ସନ, ଯୋଉଥିରେ କି ସେ ବୁଝିପାରିଲେନି ଯେ ସେ କାହାକୁ ମାରୁଛି, ହତ୍ୟା କରୁଛି, ବନ୍ଧୁକରେ ମାରିଛି ବୋଧେ ତାକୁ, ଯାହା ମୁଁ ଶୁଣିଲି। ଏଥିରେ ଆମର ଆକ୍ଚୁଆଲି ଏଇଟା କ୍ଷମଣୀୟ ନୁହଁ କି ସେଇଟା ସେ ଜୁଭେନାଇଲ ଆଉ ଯିବ ନାହିଁ, କାହିଁକିନା ଆମର ଏବେ ଜୁଭେନାଇଲ ଆକ୍ଟ ବି ଚେଞ୍ଜ ହେଇଯାଇଛି, ଯୋଉଥିରେ କି 16 ଇୟର୍ସ କେତେ ମାସ ଏମିତି ହେଲେ ବି ସେମାନଙ୍କୁ ଆମେ ମେଜରରେ, ମାନେ ମେଜର ଭଳିଆ ଡିଲ୍ କରୁଛୁ ଆଉ ତାକୁ ଚିଲଡ୍ରେନ୍ କୋର୍ଟକୁ ପଠଉଛୁ। ଆଉ ଏଇଟା ତ ଗୋଟେ ସେ ପୁରା ମର୍ଡର ହିଁ କରିଛି, ଯୋଉଟା କି ମାନେ ଜଷ୍ଟିଫାଏଡ ପୁରା, ସମସ୍ତେ ଦେଖି ମାନେ ପ୍ରୁଫ ବି ଅଛି, ପୋଲିସ ବି ଆରେଷ୍ଟ କରିଛି। ତା ବାପା ଆସି ତାକୁ ଅଲରେଡି ପୋଲିସ ଆରେଷ୍ଟ କରିସାରିଲେଣି। ତା ବାପା ମା ଆସିଲେ ଏହାର କଣ ଯେ ଏହାର ତ ଏଇଟା ତ ଏଣ୍ଡ ନୁହଁ ଯେ ଏଇ ସବୁ ଜିନିଷ ଗୁଡ଼ିକ ଏତେ ଭାବରେ ପ୍ରଚଳିତ ହଉଛି, ୟାକୁ ଗୋଟେ କଟକଣା ଲଗେଇବା କଥା, ଯୋଉଟା କି ମାନେ ସେ ଟିଭି ଫୋନ ଜରିଆରେ କରିବା କଥା, ଯୋଉଟା କି ପିଲାମାନେ ବିଶେଷ କରି ଏ ଖେଳ ଗୁଡ଼ିକୁ ପୁରା ଉଠେଇ ଦେବା କଥା, ଯୋଉଥିରେ କି ପିଲାମାନେ ଏଥିରେ ଜମା ଆକୃଷ୍ଟ ହେବେ ନାହିଁ କି ସେ ଖେଳ ଥିଲାରୁ ସେମାନେ ଦେଖୁଛନ୍ତି ଏଗୁଡାକ। ସିଏ ତ ଆଉ ଭାବିନଥିବେ ମାନେ କେତେ କ୍ରୋଧ କୋଉ ଷ୍ଟେଜକୁ ଯାଇଛି, ଯୋଉଥିରେ କି ସେ ବୁଝିପାରିଲାନି ସେ କଣ କରିବାକୁ ଯାଉଛି, ନିଜ ମାକୁ ନିଜେ ମାରି ଦେଇଛି। ଭାବନ୍ତୁ, କ୍ରୋଧୀ ଲୋକ ଚଣ୍ଡାଳଠୁ ହୀନ ବୋଲି ଆମର ଗୋଟେ କଥା ଅଛି। କ୍ରୋଧ ବେଳେ ସେ କଣ କରେ ସେ ଜାଣିପାରେନି। ସିଏ ରିଅଲାଇଜ କରିନଥିବ ବୋଲି କିଛି ମାନେ ନାହିଁ ତାପରେ, କିନ୍ତୁ ସେ ଯାହା କରିଛି ଏଇଟା କ୍ଷମଣୀୟ ନୁହଁ। ୟା ପାଇଁ ଦଣ୍ଡବିଧାନ ଅଛି, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଠିକ୍ ଅଛି ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ପବଜି ଗେମ୍ ଖେଳିବାକୁ ବାରଣ କରିବାରୁ ମାକୁ ଗୁଳି କରି ହତ୍ୟା କରିଛି ପୁଅ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଏ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକୁ ନେଇ ଏବେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।